କ୍ୟାମ୍ପରେ ବିଜେଡି କାଉନସିଲର ଅମରେଶ ଜେନାଙ୍କୁ ନେଇ ଏବେ ଚର୍ଚ୍ଚା। ରୁକୁଣା ରଥଯାତ୍ରା ବେଳେ ବିଜେପି ମଞ୍ଚରେ ବସିଲେ ଅମରେଶ। ଆଉ ରଥ ଦାଣ୍ଡରେ ବିଜେପି ପକ୍ଷରୁ ଦୁଇଟି ମଞ୍ଚ କରାଯାଇଥିଲା। ଅମରେଶ ବିଜେଡି ମଞ୍ଚରେ ନ ବସି ବିଜେପି ମଞ୍ଚରେ ବସିଥିଲେ। ଆମକୁ ଯିଏ ଡାକିବ ଆମେ ଯିବୁ ବୋଲି କହିଛନ୍ତି ଅମରେଶ ଜେନା। ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଆମକୁ ଡାକୁନାହାନ୍ତି ଆମେ କାହିଁକି ତାଙ୍କ ପାଖକୁ ଯିବୁ? ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି। ଲିଙ୍ଗରାଜଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଅମରେଶ ଜେନା। କିଛି ଲୋକ ଲିଙ୍ଗରାଜଙ୍କୁ ନେଇ ଦଳର ଠାକୁର ଭାବୁଛନ୍ତି। ଏବଂ ଏ ହେଉଛି ସେହି ଚିତ୍ର ଯେଉଁଠି ଅମରେଶ ଜେନା ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ। କାରଣ କିଛି ମାସ ହେଲାଣି ଚର୍ଚ୍ଚା ଲାଗି ରହିଛି କି କିଛି ବିଜେଡି କାଉନସିଲର ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଏହାକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ସେ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି ଗତକାଲି ଅମରେଶ ଜେନାଙ୍କର ଆଭିମୁଖ୍ୟ। କାରଣ ରୁକୁଣା ରଥ ଟଣାଯିବା ସମୟରେ ଯେଉଁଠି ମଞ୍ଚ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେହି ମଞ୍ଚରେ ହିଁ ବସିଥିଲେ ଅମରେଶ ଜେନା, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଏ ପ୍ରଶ୍ନର ଉତ୍ତରରେ ବା ଏହାର ଜବାବରେ ଅମରେଶ ଜେନା ମଧ୍ୟ କହିଛନ୍ତି, ଯିଏ ଆମକୁ ଡାକିବ ଆମେ ତା ପାଖକୁ ଯିବୁ। ବାବୁ ସିଂ ଆମକୁ ନିମନ୍ତ୍ରଣ କରିଛନ୍ତି, ଡାକିଛନ୍ତି, ତେଣୁ ଆମେ ତାଙ୍କ ମଞ୍ଚରେ ବା ତାଙ୍କ ସହିତ ଅଛୁ, ଏଭଳି କିଛି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଏହାକୁ ନେଇ ବିଜେଡି ନାପସନ୍ଦ କରିଥିବା ବେଳେ ଖାସ କରିକି ଅନନ୍ତ ନାରାୟଣ ଜେନା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏହାକୁ ନେଇ ଗୋଟିଏ ଶୀତଳ ଯୁଦ୍ଧ ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ଆମେ ଦେଖେ ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଥିଲା। ଏବଂ ଏ ଚିତ୍ର ଦେଖିବା ପରେ ସ୍ୱାଭାବିକ ଭାବରେ ବିଜେଡି କ୍ୟାମ୍ପରେ ମଧ୍ୟ କମ୍ପନ ଆରମ୍ଭ ହେବ। କାରଣ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସୁଛି କି ଅନେକ କାଉନସିଲର ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ହୁଏତ ପରବର୍ତ୍ତୀ ସମୟରେ କୌଣସି ଏକ ବଡ଼ ଓଲଟ ପାଲଟ ହୋଇପାରେ। ତେଣୁ ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ଚିନ୍ତାଜନକ ବିଷୟ ଥିବାବେଳେ ଅମରେଶ ଜେନା କିନ୍ତୁ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ବେଳେବେଳେ ତାଙ୍କର ଏଭଳି କିଛି ଆଭିମୁଖ୍ୟ ବିଜୁ ଜନତା ଦଳକୁ ମଧ୍ୟ ଭାବିବା ପାଇଁ ବାଧ୍ୟ କରାଇ ଦେଉଛି। ଏବଂ ଏ ହେଉଛି ଗତକାଲିର ଚିତ୍ର ଯେଉଁଠି ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଏକାଠି ବସିଥିଲେ ଅମରେଶ ଜେନା।
ଖଳ ପ୍ରକୃତିର ଲୋକ ନିଜ ଦଳ ନିଜ ଠାକୁର ବୋଲି କହିକି ସମ୍ବୋଧନ କରନ୍ତି। ସେ ଜଗତର ଠାକୁର, ସେ ସମସ୍ତଙ୍କ ପାଇଁ ଓ ସମସ୍ତଙ୍କ ଦେହରେ ଅଛନ୍ତି ଓ ସମସ୍ତଙ୍କ ପାଇଁ ଅଛନ୍ତି। ତ କେଉଁ ଦଳ ନୁହଁ, ଯେତେବେଳେ ଗୋଟିଏ ଜାଗାରେ ବସନ୍ତି, ସମସ୍ତେ ବସନ୍ତି, ସବୁବେଳେ ଲିଙ୍ଗରାଜଙ୍କ ଚିନ୍ତାଧାରାକୁ।